Well friends, once again welcome to my channel and Jai Hind. ତ ଫ୍ରେଣ୍ଡସ୍, ଆଜି ରେସିଓ ରିଲେଟେଡ୍ ଆଉ କିଛି କ୍ୱେଶ୍ଚିନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲସ୍ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ kindly share, like and subscribe କରିବା ପାଇଁ ଜମାରୁ ଭୁଲନ୍ତୁନି। ତ friends, let's start question. Friend, question କହୁଛି, if 12a is equal to 18b equal to 54c, then find a, b and c. That is ଅନୁପାତରେ ମୁଁ ଡାଇରେକ୍ଟ କହି ନେଉଛି, କାରଣ ଆମେ ରେସିଓ ଚାପ୍ଟର ହିଁ ଦେଇଛେ। କ୍ଲିୟର ଫ୍ରେଣ୍ଡସ୍? ତ ଏ ଅନୁପାତ ବି ଅନୁପାତ ସି ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ଆମକୁ ଏଠି ଦେଇଛି 12a, ଆଉ ଗୋଟେ ଦେଇଛି 18b, then 54c। Clear friends? ଏଇଟା ଆମକୁ ମାନୁଆଲ ଦତ୍ତ ଅଛି। କ୍ଲିୟର? ତ ଆମେ ୟାକୁ କେମିତି ସଲ୍ୟୁସନ୍ କରିବା, ତାର ସରଳ ଟ୍ରିକ୍ ଉପାୟ ହେଉଛି, ଆମେ ଫ୍ରେଣ୍ଡସ୍ କ'ଣ କରିବା, ଏଇ ସବୁ ଗୁଡ଼ାକର ସଂଖ୍ୟା ଗୁଡ଼ାକୁ ଉଠାଇ ନେବା। That is 12, 18, 54। Clear friends? ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ? ତ ଏଇ ତିନୋଟି ସଂଖ୍ୟା ପରେ ଆମେ କ'ଣ କରିବା ନା, ଏଇ ତିନିଟାଙ୍କ ସଂଖ୍ୟାର LCM ନେବା। ଓକେ, LCM means କ'ଣ? ଲସାଗୁ। ଓଡ଼ିଆରେ ଆମେ ଯାହାକୁ କହୁଛେ ଲସାଗୁ। କ୍ଲିୟର? ତ ଲସାଗୁ କାଢ଼ିବାର ଏଠି ଗୋଟେ ସର୍ଟକଟ୍ ଟ୍ରିକ୍ ମୁଁ କହି ନେଉଛି। LCM ଆଉ HCF, ଯାହାକି LC ଲସାଗୁ ଆଉ ଗସାଗୁ, ମୁଁ ଆର ପ୍ରିଭିୟସ୍ରେ ଭିଡ଼ିଓ ମଧ୍ୟ ରଖିଦେଇଛି ଯେ କେମିତି ଆମେ ଗସାଗୁ ଲସାଗୁ ଜଲ୍ଦି କାଢ଼ିପାରିବା। ବଟ୍ ମୁଁ ଆଉ ଥରେ ଆକୁ ରିକଲ୍ କରିନେଉଛି। That is ଆମେ କେମିତି କରିବା? ଦେଖନ୍ତୁ, 12, 18 ଆଉ 54 ଦେଇଛି। କ୍ଲିୟର ଫ୍ରେଣ୍ଡସ୍? ତ ଯେତେବେଳେ ଆମକୁ HCF କହିଥିବ, ଆଇଦର ଏଇ 12 ହେବ, ସବୁଠାରୁ ସାନ ସଂଖ୍ୟାଟା ସବୁବେଳେ ଗସାଗୁ ହୁଏ, କିମ୍ବା ମୁଁ ଏଇଟା ଗସାଗୁ କଥା କହୁଛି, ତାପରେ LCM କଥା କହିବି ବା ଲସାଗୁ କଥା, କିମ୍ବା ଆର ଗୁଣନୀୟକ। ଗୁଣନୀୟକକୁ ଆମେ କ'ଣ କହୁଛେ? Factor. Clear friends? Okay friends, multiple factor ଯାହାକୁ କୁହାଯାଏ। ତ ଆମେ ଏଠି ଗୁଣନୀୟକ ହେଲେ 2 2 6 ହେଇପାରେ, 2 into 3 into 2 into 3 ହେଇପାରେ। ଯେଉଁଟା ମୌଳିକ ଗୁଣନୀୟକକୁ ଆମେ ପଳେଇ ଆସିବା। କ୍ଲିୟର ଫ୍ରେଣ୍ଡସ୍? 2 2 ସବୁଥିରେ ଯାଉଛି, ତ ତାର 2 ଗସାଗୁ ହେଇପାରେ। ସବୁ ଗରିଷ୍ଠ ମାନେ, ଗରିଷ୍ଠ ମାନେ ବଡ଼ ଗୁଣନୀୟକ। 6, 6ଟା ସବୁଥିରେ ଯାଉଛି, ତେଣୁ ଆର 6 ହେବ ଗସାଗୁ। ଲସାଗୁ ବେଳେ କ'ଣ କରିବା? ଲଘିଷ୍ଠ ବା ଲିଷ୍ଟ ଯାହାକୁ ଆମେ କହୁଛେ ଛୋଟ ଗୁଣିତକ। କ'ଣ ଗୁଣିତକ? ମାନେ ଆ ଦ୍ୱାରା ମଲ୍ଟିପୁଲ୍ ହେଉଥିବ, ଆଠୁ ଗୁଣନୀୟ ଗୁଣିତକ ହେଇକି ଥିବ। ଆଇଦର ଏଇ ବଡ଼ଟା ହେବ, କିମ୍ବା ଏଇ ବଡ଼ର ଆମେ 54 ଇଣ୍ଟୁ 2, 54 ଇଣ୍ଟୁ 3, ଏଇଗୁଡ଼ା ହିଁ ହେବ। କ୍ଲିୟର ଫ୍ରେଣ୍ଡ? ସବୁଠାରୁ ସାନ ତ ଫାଷ୍ଟ 54 ତ ହେଲା ନାହିଁ। ତାପରେ ଯିବା 54 ଇଣ୍ଟୁ 2 108, 12 ନୂଆ 108, ତ 18 ବି ଯାଉଛି 108, 54ରେ ଦୁଗୁଣେ 108। କ୍ଲିୟର ଫ୍ରେଣ୍ଡସ୍? ତ 18 108। ଫ୍ରେଣ୍ଡସ୍, କେହି ଭାବନି ଯେ ମୁଁ ମାନେ ଛାଡ଼ିଦେଲି ବୋଲି। ତ କ୍ଲିୟର ଫ୍ରେଣ୍ଡସ୍? ତ ଆମେ ଜାଣିଲେ LCM 108, କିମ୍ବା ଆମେ LCM ଏମିତି ବି କାଢ଼ି ପାରୁଛେ। ଦୁଇଟି ଉପାୟରେ ଆମେ LCM କାଢ଼ିବା ଶିଖିଛେ। କ୍ଲିୟର ଫ୍ରେଣ୍ଡସ୍? LCM କେମିତି କାଢ଼ିବା? ଦୁଇରେ କାଟିଲି, ଦୁଇ ଶହକ ଦୁଇ ନୂଆ, that is 27। Clear friend? ତ ତିନିରେ କାଟିଲି, ତିନି ଦୁଗୁଣେ ତିନି ତିରିକି ତିନି ନୂଆ। ପୁଣି ମୁଁ ତିନିରେ କାଟିଦେଲି, ଦୁଇ ଏକ ତିନି, ତ ତିନି ଦୁଗୁଣେ ଛଅ, ତିରିକି 18, ତିରିକି 54, ଦୁଗୁଣେ 108। ତ ଆମେ LCM ପାଇଲେ, ଆମେ କେତେ ପାଇଲେ LCM friends? LCM ପାଇଲେ 108। ତ ଏ LCM ପାଇଲା ପରେ ଆମେ କ'ଣ କରିବା? LCM ପାଇଲା ପରେ ଆମେ ସିମ୍ପଲ୍ କ'ଣ କରିବା? ଏଇ LCMଟାକୁ ଏଇ ସଂଖ୍ୟା ଦ୍ୱାରା ସବୁ ଡିଭାଇଡ଼େଡ଼ କରିବା ବା ହରଣ କରିନେବା। ତ ଏଠି ଏ ବି ସି ମୁଁ ବୁଝିବା ପାଇଁ ଲେଖିଦେଉଛି। ଏଠି ଏ ବି ସି ଲେଖି ସାରିଲା ପରେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, 108 ଡିଭାଇଡ଼େଡ଼ ବାଇ 12, 108 divided by 18, 108 divided by 54। ତ ଏତିକି କରିସାରିଲା ପରେ ଆମର ଆନ୍ସର୍ ଆମେ ପାଇଗଲେ 12 ନୂଆ 108, 18 108, 54 ଦୁଗୁଣେ 108। ଇଏ ଥିଲା ଆମର ଆନ୍ସର୍। କ୍ଲିୟର ଫ୍ରେଣ୍ଡସ୍? ଇଏ ହେଉଛି ଟାଇପ୍ 2ର ଗୋଟେ କ୍ୱେଶ୍ଚିନ୍ ଆସିছে ଯେ A of 30% equal to B of 0.75% and C of 14%, then find A ଅନୁପାତ B ଅନୁପାତ C।
Clear friends? ଏଠି କେବଳ ଯେ ଏ ଅନୁପାତ ବି ଅନୁପାତ ସି ପଚାରିବ, ଇଏ କିଛି ନାହିଁ। ପଚାରିଥିବ ଭ୍ୟାଲୁ ଅଫ୍ ଏ କେତେ ବା ଭ୍ୟାଲୁ ଅଫ୍ ବି କେତେ, ଭ୍ୟାଲୁ ଅଫ୍ ସି ଏ କେତେ। କ୍ଲିୟର ଫ୍ରେଣ୍ଡସ୍? ତ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ସଲ୍ୟୁସନ୍। ସଲ୍ୟୁସନ୍ କରିବା ପୂର୍ବରୁ ଆକୁ ଆମେ କ'ଣ କରିବା ନା ଏର 30% means 30 by 100। Okay friends, Veer 0.75 equal to sir 1 by 4। Of means କ'ଣ? ତ ଫ୍ରେଣ୍ଡସ୍, ଏଇ ଅଫ୍ର ମିନିଂ ହେଉଛି ମଲ୍ଟିପୁଲ୍। ଆମେ ସମସ୍ତେ ଜାଣିଛେ ଅଫ୍ର ମିନିଂ ହେଉଛି ଗୁଣନ, ଯାହାକୁ ଆମେ ଓଡ଼ିଆରେ କହୁଛେ ଗୁଣନ। ତ ମୁଁ ସେମ୍ ଜିନିଷକୁ ଲେଖିନେଲି। ଓକେ ଫ୍ରେଣ୍ଡସ୍, ତ ଆମେ ମଧ୍ୟ ଡାଇରେକ୍ଟ କରିପାରିବା, ଯେହେତୁ ଆମେ ଇଜି ଟୁ ହାର୍ଡ଼ କରୁଛେ। ତ ଫାଷ୍ଟ ମୁଁ ସଜେଷ୍ଟ କରିନେଉଛି ଯେ ବୁଝେଇ ଦେଉଛି ଯେ ଆକ୍ଚୁଆଲି ମିନିଂ କ'ଣ। ତାପରେ ଆମେ ଫାଷ୍ଟରେ ଯେତେବେଳେ ଟେଷ୍ଟ କରିବା, ତାପରେ କୁଇକଲି କରିବା। ଓକେ ଫ୍ରେଣ୍ଡସ୍, ତ ଏଇ 0.75ର ମିନିଂ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ। 0.75, that means 75%। Clear friends? କାହିଁକି ନା 75% means 75 by 100, ହଁ ନା ନାଇଁ ଫ୍ରେଣ୍ଡସ୍? ତ 75 100 ତଳେ ଦୁଇଟା ଶୂନ ଅଛି, ମାନେ ଆମେ ଦୁଇଟା ଅଙ୍କ ଛାଡ଼ିକି ଲେଖିବା, ଦଶମିକ ଚିହ୍ନ ଦେବା ଏଇଆ। ତ that means ଇଏ ମଧ୍ୟ 75%। ଇଏ ହେଉଛି 30% ଆମେ କାଟିନେଲେ। ତ ଏର 3 ବାଇ 10, ବିର 75%ଟା ଫ୍ରେଣ୍ଡସ୍ କେତେ ନାକୁ ଆମେ 25ରେ କାଟିଲେ 3, 25ରେ କାଟିଲେ 4। କ୍ଲିୟର ଫ୍ରେଣ୍ଡସ୍? ତ 3 ବାଇ 4 ଇଣ୍ଟୁ ସିର, ସରି, ସିର, that is 1 by 4 of C। ତ ଫ୍ରେଣ୍ଡସ୍, ଆମେ ଏଠି କ'ଣ କରିବା? ଏଇଭଳିଆ କୋଶ୍ଚିନ୍ ଯଦି ଆସିଥିବ, ଆମେ ସଲ୍ଭ କରିବା ପାଇଁ ହେଲେ ଆମେ ଆକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି, ଏଇ ସଂଖ୍ୟା ଗୁଡ଼ାକୁ ସିମ୍ପଲି ଆମେ ଉଲ୍ଟା କରିନେବା। କ୍ଲିୟର ଫ୍ରେଣ୍ଡସ୍? ତ କେମିତି ଲେଖିବା? 3 ବାଇ 10 ଅଛି, that is 10 by 3 of A is equal to 4 by 3 of B is equal to 4C। Clear friends? ଏଇ ପର୍ଯ୍ୟନ୍ତ ବୁଝିହେଲା? ପ୍ରଥମେ ଆକୁ ଆମେ ମାନୁଆଲି ଲେଖିନେଲେ ସଂଖ୍ୟା ଆକାରରେ। ତାପରେ ଯାହା ଆମର ପଇଲା ଶତକଡ଼ା ଚେଞ୍ଜ କରିସାରିଲା ପରେ ତାକୁ ଆମେ ସିମ୍ପଲି ରିଭର୍ସ କରିନେଲେ ବା ଉଲ୍ଟେଇକି ଲେଖିନେଲେ। ତାପରେ କ'ଣ କରିବା? ଏଇ ତଳ ସଂଖ୍ୟାର ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ ଯିବ? 3 ତ ଯିବ, ଆମେ ସମସ୍ତେ ଜାଣିଛେ। 3 କାଟିଗଲା, 3 କାଟିଗଲା। ଏଥିରେ ସିମ୍ପଲି 3ଟେ ମୁଁ ଆଡ଼୍ କରିନେଲି। ଓକେ, କଲା ପରେ 10 equal to 4 equal to 12। ଇଏ ହେଉଛି ଆମର ଆନ୍ସର୍। ଏଇଟା ହେଉଛି ଏର ଭ୍ୟାଲୁ, ବିର ଭ୍ୟାଲୁ, ସିର ଭ୍ୟାଲୁ। ତ ଏଇଠି ଆମକୁ କୋଶ୍ଚିନ୍ ଯାହା ବି ଦେଇପାରେ। ଆମକୁ ଏ ଅନୁପାତ ବି ଅନୁପାତ ସି ପଚାରିଛି, ଆମେ ସିମ୍ପଲି ମଝିରେ ମଝିରେ ଅନୁପାତ ଚିହ୍ନ ଦେଇଦେବା। ଯଦି ଏର ଭ୍ୟାଲୁ ପଚାରିଥିବ, ସିମ୍ପଲି 10, ବିର ଭ୍ୟାଲୁ 4, ସିର ଭ୍ୟାଲୁ 12। ଓକେ ଫ୍ରେଣ୍ଡସ୍, ଆପରେ ଆଉ କ'ଣ କରିବାର ଅଛି? କୋଶ୍ଚିନ୍ ଥିବ ସପୋଜ୍ ଆନ୍ସର୍ 10, 4, 12, 9, କ'ଣ କ'ଣ ଥାଇପାରେ? 5 is to 2 is to 6 ଥାଇପାରେ। କାହିଁକି ନା ଫ୍ରେଣ୍ଡସ୍, ୟାର ସର୍ଟ ଫର୍ମ, କାରଣ ଏସବୁ 2ରେ କଟିଗଲା ପରେ 5, 2ରେ କଟିଗଲେ 2, 2ରେ କଟିଗଲେ 6। କ୍ଲିୟର ଫ୍ରେଣ୍ଡସ୍? ଇଏ ଥିଲା ଟାଇପ୍ 2। ଚାଲ ଦେଖିବା ଟାଇପ୍ 3ରେ କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ କହୁଛି friends, 6a is equal to 15b equal to 13c। ତ ଫାଷ୍ଟ କରିବା, ମୁଁ ଏଇ ଟ୍ରିକ୍ଟା ଫାଷ୍ଟ ଏଇଭଳିଆ ଗୋଟେ କରିନେଇଥିଲି। କ'ଣ ନା ଫାଷ୍ଟ 6, 15, 12କୁ ଆମେ ନେଇଯିବା। ଏଇ ତିନୋଟି ଜାଗାରେ କ'ଣ କାଢ଼ିବା? ଏଲସିଏମ୍। ଏଲସିଏମ୍ ଆମର କେତେ ଆସୁଛି ନା ଏଲସିଏମ୍ ଆମର 15 କଟୁନି, 15 ଦୁଗୁଣେ 30 ବି କଟୁନି, 15 ତିରିକି 45 କଟୁନି, 15 ଚଉକୁ 60। ତ ଏଲସିଏମ୍ ପାଇଗଲେ 60। ତ ତାପରେ କ'ଣ କରିବା? 60 divided by 6, 60 divided by 15, 60 divided by 12। କଟିଗଲା ପରେ 10, 4 and 5, that is value of A, value of B and value of C। ଇଏ ହେଉଛି ଆମର answer. Clear friends? First concept ବୁଝିବା ଦରକାର। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କହୁଛି, if 1 by 7 a equal to 2 by 6 b equal to 3 by 8 c, then find a, b, c। Clear friend? Solution କେମିତି କରିବା? ମୁଁ ଫାଷ୍ଟ କହିଥିଲି ତାକୁ ଉଲ୍ଟି ଲେଖିନେବା, that is 7, 6 by 2 and 8 by 3। Clear friends? ଏତିକି କରିନେଲା ପରେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ କହିଥିଲି ନା ହର ଗୁଡ଼ିକର, ଆ ତଳେ କେତେ ଅଛି? 1। ହର ଗୁଡ଼ିକର ଏଲସିଏମ୍। ଏଲସିଏମ୍ କେତେ ଯିବ? 6, ଆମେ ଜାଣିଗଲେ। ତ 42, କାରଣ 6ରେ ଆମେ ଏଲସିଏମ୍ 6 ନେଲା ପରେ ଆମେ ୟାକୁ ମଲ୍ଟିପ୍ଲାଏ କରିବା କାହା ସାଙ୍ଗରେ? ତ 7 into 6, 6 by 2 into 6 and 8 by 3 into 6। ମୁଁ ଫାଷ୍ଟ କରିନେଉଛି, ମନରେ କଲେ ବହୁତ ଜଲ୍ଦି ହେଇଯିବ, କାରଣ ଏ ସବୁ କାଲକୁଲେସନ୍ ବହୁତ ଇଜି। ତ 42 ୟାକୁ ଆମେ କାଟିଲା ପରେ ଆସିଲା 3, 6 ତିରିକି 18, ପରେ 3 ଦୁଗୁଣେ ତ 8 ଦୁଗୁଣେ 16। ତ ଫ୍ରେଣ୍ଡସ୍, ଆମର ଆନ୍ସର୍ ହେଇଗଲା value of A, value of B and value of C। ତ ଏଇଠି ଆମ କୋଶ୍ଚିନ୍ ଯାହା ବି ଦେଇପାରେ, ଆଇଦର ଭ୍ୟାଲୁ ଅଫ୍ ଏ ପଚାରି ଥାଇପାରେ, ଏ ବି ସି ଅନୁପାତ ପଚାରି ଥାଇପାରେ। ଆମେ ଭ୍ୟାଲୁ ପାଇଗଲା ପରେ ଆମ କୋଶ୍ଚିନ୍ ଯାହା ବି ଥିବ ଆମେ କରିନେବା। ଓକେ ଫ୍ରେଣ୍ଡସ୍, ରେସିଓ ରିଲେଟେଡ଼ ମୁଁ ଆଉ କିଛି ତଥ୍ୟ ଆପଣଙ୍କୁ ଦେଇଦେଉଛି ଏଠି, ତ ନୋଟେଡ଼ରେ ଲେଖିନେବା। ଗୋଟେ ଥାଏ ଡୁପ୍ଲିକେଟ୍ ରେସିଓ। କ'ଣ ଫ୍ରେଣ୍ଡସ୍ ଥାଏ? Duplicate ratio. Okay friends, duplicate ratio means ଆମେ ସିମ୍ପଲି ୟାକୁ କହିପାରିବା ସ୍କୋୟାର ରେସିଓ କିମ୍ବା ବର୍ଗ ରେସିଓ, ବର୍ଗ ଅନୁପାତ, ବର୍ଗାନୁପାତକୁ କୁହାଯାଏ। ତ ଏ ବର୍ଗାନୁପାତ ବା ଡୁପ୍ଲିକେଟ୍ ରେସିଓ କ'ଣ? ତ ଆମର ତ ଓଡ଼ିଆରେ କେବେ କୋଶ୍ଚିନ୍ ଆସୁନି, ସେଥିପାଇଁ ଆମକୁ ଇଂଲିଶ ଟର୍ମ ମନେ ରଖିବା ପାଇଁ ପଡ଼ିବ। ସପୋଜ୍ ଦେଇଛି 7:5 ବା 7:5। ଓକେ, ତ 7:5ର ପଚାରିଛି ଡୁପ୍ଲିକେଟ୍ ରେସିଓ କ'ଣ? କ୍ଲିୟର ଫ୍ରେଣ୍ଡସ୍? ସିମ୍ପଲ୍ ଆମେ କ'ଣ କରିବା? 7ର ସ୍କୋୟାର ଆଉ 5ର ସ୍କୋୟାର, 7 ସନ୍ତା 49, 5ର ସ୍କୋୟାର 25। କ୍ଲିୟର ଫ୍ରେଣ୍ଡସ୍? ଇଏ ଥିଲା କ'ଣ ନା ଫ୍ରେଣ୍ଡସ୍, ଡୁପ୍ଲିକେଟ୍ ରେସିଓ। ମୁଁ ସ୍କୋୟାର କେମିତି ଆପଣମାନେ ଜଲ୍ଦି କରିପାରିବେ, 10 ଟୁ 100 ପର୍ଯ୍ୟନ୍ତ କେମିତି ସବୁ ଜଲ୍ଦି ହେଇପାରିବ, ତାର ମଧ୍ୟ ଟ୍ରିକ୍ ଅପଲୋଡ଼ କରିନେବି। ତ କାଇଣ୍ଡଲି ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଫାଷ୍ଟ ଦେଖିପାରିବେ। କ୍ଲିୟର ଫ୍ରେଣ୍ଡସ୍? ତ ଇଏ ଥିଲା ଡୁପ୍ଲିକେଟ୍ ରେସିଓ। ଦେନ୍ ଆଉ ଗୋଟେ ଥାଏ ଫ୍ରେଣ୍ଡସ୍ ଇନଭର୍ସ ରେସିଓ। କ'ଣ ଥାଏ ଫ୍ରେଣ୍ଡସ୍? Inverse ratio. ତ ଇନଭର୍ସ ରେସିଓରେ ଆମେ କ'ଣ କରିବା? ସପୋଜ ଆମକୁ ଅଛି 3:7ର ଇନଭର୍ସ ରେସିଓ କେତେ ନା 7:3। ଇଏ ହେଉଛି ତାର ଇନଭର୍ସ ରେସିଓ। ଏଇ ରେସିଓର ମିନିଂ ଫ୍ରେଣ୍ଡସ୍ ଜାଣିଛନ୍ତି? Ratio means 3/7। Clear friends? ଆମେ ଯେମିତି ଇନଭର୍ସର ଯେଉଁ ଯେତେବେଳେ ଆମେ ପଢ଼ୁଥିଲେ ଭଗ୍ନାଂଶ, ଇନଭର୍ସ ଭଗ୍ନାଂଶ ମଧ୍ୟ ଆମେ ପଢ଼ିଛେ। ତ ଏଠି କ'ଣ ନା 7/3। କ୍ଲିୟର ଫ୍ରେଣ୍ଡସ୍? ଇଏ ଥିଲା ଆଜିର ଟପିକ୍। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିନେବି। ତ ଏଇଭଳିଆ ଭିଡ଼ିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ, ସପୋର୍ଟ ମି। ତ thank you once again for watching. Thanks you, thanks a lot. Jay Hind.